ସମସ୍ତଙ୍କୁ ଆମ ଲର୍ଣ୍ଣିଂ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ପଲିନୋମିଆଲ ମାନଙ୍କର ଗସାଗୁ ଏବଂ ଲସାଗୁ ଏହାର ପାର୍ଟ 2 ପଢ଼ିବା। ହେଲା, ତାହେଲେ ପାର୍ଟ 2ରେ ଦେଖ କ'ଣ ଅଛି। ଆମେ ପାର୍ଟ 1ରେ ପଢ଼ିଥିଲେ ଏକ ପଦ ବିଶିଷ୍ଟ ପଲିନୋମିଆଲ ମାନଙ୍କର ଗସାଗୁ ଏବଂ ଲସାଗୁ। ହେଲା, ଆଜି ଆମେ ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ମାନଙ୍କର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା। ବୁଝିଲା? ତେବେ ମୁଁ ଆମର ଯେଉଁ ନବମ ଶ୍ରେଣୀ ଗଣିତ 3D ଗଣିତ ବହିର ଅନୁଶୀଳନୀ 3Dରେ ଯେଉଁ ନମ୍ବର 2 ଏବଂ ନମ୍ବର 4 ଅଛି, ସେଇଠି ପ୍ରଶ୍ନରେ ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। ତେବେ ମୁଁ ସେଇ ଅନୁଶୀଳନୀର ନମ୍ବର 2 ଏବଂ ନମ୍ବର 4 କିଛି ପ୍ରଶ୍ନର ଉତ୍ତର କରିଦେଉଛି। ସେଇ ଅନୁସାରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ନିର୍ଣ୍ଣୟ କରିପାରିବା, ଅର୍ଥାତ୍ ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିପାରିବା। ତେବେ ଦେଖିବା ଆମେ ନମ୍ବର 2ର ଦେଖ ଗୋଟେ ଦେଇଛି ଆମର ବିଟ୍ 1। ନମ୍ବର 2ର ଆଇରେ ଅଛି ଏକ୍ସ ସ୍କୋୟାର ମାଇନସ୍ 1 ଏବଂ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଦୁଇଟି ପଦ ଅଛି। ତ ପ୍ରଥମରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଦୁଇଟି ପଲିନୋମିଆଲ ଦେଇଛି, ଏଇ ପଲିନୋମିଆଲ ଦୁଇଟିର ଆମକୁ ପ୍ରଥମରେ ଉତ୍ପାଦକୀକରଣ କରିବା ପାଇଁ ପଡ଼ିବ। ଆମେ ଜାଣିଛେ ଉତ୍ପାଦକୀକରଣ। ଉତ୍ପାଦକୀକରଣ କେମିତି କରିବା ଏଇଟା ଦେଖ, ଏକ୍ସ ସ୍କୋୟାର ମାଇନସ୍ 1 ଏଇଟା ହେଲା କ'ଣ? ଏକ୍ସର ବର୍ଗ ମାଇନସ୍ 1ର ବର୍ଗ। ତେଣୁ ଏଇଟାକୁ ଯେତେବେଳେ ଆମେ ଉତ୍ପାଦକୀକରଣ କରିବା, ଏଇଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ 1 ଇଣ୍ଟୁ କ'ଣ? ଏକ୍ସ ମାଇନସ୍ 1 ହେଇଯିବ। ସେହିପରି ଯଦି ଆମେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଉତ୍ପାଦକୀକରଣ କରିବା, ତାହେଲେ ଏଇଟା କ'ଣ ହେଇଯିବ? X into x plus 1। ବୁଝିହେଲା? ତେବେ ଏହିପରି ଭାବେ ଆମେ କ'ଣ କରିବା, ପ୍ରଥମରେ ଯେଉଁ ପଲିନୋମିଆଲ ଦିଆଯାଇଛି ସେଇ ପଲିନୋମିଆଲର ଉତ୍ପାଦକୀକରଣ କରିନେବା। ଉତ୍ପାଦକୀକରଣ କରିସାରିଲା ପରେ ଆମେ କ'ଣ କରିବା? ଗସାଗୁ। ଆମେ ଏହା ପୂର୍ବରୁ ପଢ଼ିଥିଲେ ଗସାଗୁ ଏବଂ ଲସାଗୁ କେମିତି ନିର୍ଣ୍ଣୟ କରାଯାଏ। ତାହେଲେ ଦେଖ ଏଇଠି ନା ଗସାଗୁ କ'ଣ ହେବ? ଗସାଗୁ ହେବ ଆମେ ଜାଣିଛେ କ'ଣ ସାଧାରଣ ଗୁଣନୀୟକ। ଏଠି x plus 1 x minus 1, ଏଠାରେ ଅଛି x into x plus 1। ତାହେଲେ ସାଧାରଣ ଗୁଣନୀୟକ କିଏ ଅଛି? ଏକ୍ସ ପ୍ଲସ୍ 1। ବୁଝିହେଲା? ଏକ୍ସ ସ୍କୋୟାର ମାଇନସ୍ 1ରେ ବି ଏକ୍ସ ପ୍ଲସ୍ 1 ଅଛି ଏବଂ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ମଧ୍ୟ ସାଧାରଣ ଗୁଣନୀୟକ ଏକ୍ସ ପ୍ଲସ୍ 1 ବା ସାଧାରଣ ଉତ୍ପାଦକ ଏକ୍ସ ପ୍ଲସ୍ 1। ତେଣୁ ଗସାଗୁ ହେଇଗଲା କିଏ? ଏକ୍ସ ପ୍ଲସ୍ 1 ହେଇଗଲା। ବୁଝିହେଲା? ସେହିପରି ଯଦି ଆମେ ଏହାର ଲସାଗୁ ନିର୍ଣ୍ଣୟ କରିଥାନ୍ତେ, ତାହେଲେ ଲସାଗୁ କେତେ ହେଇଥାନ୍ତା କୁହ ଦେଖିବା। ଲସାଗୁରେ କ'ଣ କରାଯାଏ? କୌଣସି ଉତ୍ପାଦକକୁ ଛଡ଼ାଯିବ ନାହିଁ, ପ୍ରତ୍ୟେକ ଉତ୍ପାଦକକୁ ଲେଖାଯିବ ଏବଂ ଯେଉଁଠି ଅଧିକ ଥିବ ସେଇଟାକୁ ଲେଖାଯିବ। ଇଏ ହେଲା ଲସାଗୁ। ତାହେଲେ ଲସାଗୁରେ ଏଇଟା କ'ଣ ହେବ ନା ଏକ୍ସ ଇଣ୍ଟୁ, ଦେଖ ଏକ୍ସ ଏଠି ଅଛି କିନ୍ତୁ ଏଠାରେ ନାହିଁ, ତେବେ ଆମେ କୌଣସି ଯେଉଁଠି ଥିଲେ ବି ଲେଖିବା। ବୁଝିହେଲା? ତେଣୁ ଏକ୍ସ ଇଣ୍ଟୁ କ'ଣ, ଏଠି ଏକ୍ସ ପ୍ଲସ୍ 1 ଅଛି, ଏଠି ଏକ୍ସ ପ୍ଲସ୍ 1 ଅଛି, କ'ଣ ହେବ? X into x plus 1 ଏବଂ କ'ଣ ଆଉ ଏକ୍ସ ମାଇନସ୍ 1। ଲସାଗୁରେ କୌଣସି ଉତ୍ପାଦକକୁ ଛଡ଼ାଯିବ ନାହିଁ, ସମସ୍ତ ଉତ୍ପାଦକଙ୍କୁ ଲେଖାଯିବ। ବୁଝିହେଲା? ତେଣୁ ଲସାଗୁ ହେଲା କେତେ? X into x plus 1 into x minus 1। ବୁଝିହେଲା? ତାହେଲେ ଇଏ ଥିଲା ଆମର ନମ୍ବର 2, ନମ୍ବର 2ର ଫାଷ୍ଟ ବିଟ୍। ବର୍ତ୍ତମାନ ଆମେ ଦେଖିବା ନମ୍ବର 2ର ବିଟ୍ 2। ତାହେଲେ ଦେଖ ପିଲେ, ନମ୍ବର 2ର ବିଟ୍ 2, ବିଟ୍ 2ରେ କ୍ୱେଶ୍ଚନ୍ କ'ଣ ଅଛି? A cube minus a b square, ଆଉ ଗୋଟେ ଅଛି a cube minus b cube। ତାହେଲେ ଏଠି ଆମେ ସେମିତି କ'ଣ କରିବା? ପ୍ରଥମରେ ଉତ୍ପାଦକୀକରଣ କରିବା। ତାହେଲେ ଉତ୍ପାଦକୀକରଣ କଲେ କ'ଣ ହେବ? A cube minus a b square, ଏଇଠି ଆମେ ଏ କମନ୍ ନେଇପାରିବା। ଏ କମନ୍ ନେଇଗଲେ ଏଇଟା କ'ଣ ହେବ? ଏ ସ୍କୋୟାର ମାଇନସ୍ କ'ଣ ହେଇଗଲା? ବି ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଆମେ a square minus b square ଏଇଟାର ଉତ୍ପାଦକୀକରଣ କରିପାରିବା। ଏଇଟାର ଉତ୍ପାଦକୀକରଣ କଲେ କ'ଣ ହେବ ନା a into a minus b into କ'ଣ? ଏ ପ୍ଲସ୍ ବି। ବୁଝିହେଲା? ତାହେଲେ ଇଏ ହେଇଗଲା a cube minus a b square ଉତ୍ପାଦକୀକରଣ। ବର୍ତ୍ତମାନ ଆମେ ଦେଖିବା ଏ କ୍ୟୁ ମାଇନସ୍ ବି କ୍ୟୁର ଉତ୍ପାଦକୀକରଣ। ଆମେ ଜାଣିଛେ ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା। ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ ହୁଏ? A minus b whole into a square plus a b plus b square। ବୁଝିଲା? ଇଏ ହେଲା ଏ କ୍ୟୁ ମାଇନସ୍ ବି କ୍ୟୁର ଉତ୍ପାଦକୀକରଣ। ବୁଝିଲା କି ନାହିଁ? ବର୍ତ୍ତମାନ ଆମେ ସେମିତି କ'ଣ କରିବା? ନେଇପାରିବା ଗସାଗୁ। ଗସାଗୁ କେତେ ହେବ? ଦେଖ, ଯେଉଁଟା କମନ୍ ଉତ୍ପାଦକ, ସାଧାରଣ ଉତ୍ପାଦକକୁ ଆମେ ଗସାଗୁ ରୂପେ ନେବା। ତାହେଲେ ଗସାଗୁ ଏଠି କେତେ ହେବ? ଦେଖ, ଏଠି a into a minus b into a plus b ଅଛି ଏବଂ ଏଠି ଅଛି କେତେ? ଏ ମାଇନସ୍ ବି। ତାହେଲେ କମନ୍ ଏଲିମେଣ୍ଟ ବା କମନ୍ ଉତ୍ପାଦକ କିଏ ହେଇଗଲା? ଏ ମାଇନସ୍ ବି। ଅର୍ଥାତ୍ ଗସାଗୁ ହେଲା ଆମର କେତେ?
A minus B। ସେହିପରି ଯଦି ଆମେ ଲସାଗୁ ଦେଖୁଛେ, ତାହେଲେ ଲସାଗୁ କ'ଣ ହେବ ଦେଖ। ଲସାଗୁରେ କ'ଣ କରାଯାଏ? କୌଣସି ଉତ୍ପାଦକକୁ ଛଡ଼ାଯିବ ନାହିଁ, ସମସ୍ତ ଉତ୍ପାଦକଙ୍କୁ ନିଆଯିବ ଏବଂ ଯେଉଁଠି ଅଧିକ ଥିବ ସେଇଟାକୁ ନିଆଯିବ। ତାହେଲେ ସେଇ ଅନୁସାରେ ଏଠି ଆମେ ପ୍ରଥମରେ ନେଇଯିବା କ'ଣ? ଏ। ବୁଝିହେଲା? ତାପରେ ଦେଖ, ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ନେଲେ। ତାପରେ ଏ ପ୍ଲସ୍ ବି ଉତ୍ପାଦକ ଏଠି ଅଛି, କିନ୍ତୁ ଦ୍ୱିତୀୟ ପଲିନୋମିଆଲରେ ଏ ପ୍ଲସ୍ ବି ନାହିଁ। ତାହେଲେ ନଥିଲେ ମଧ୍ୟ ଆମକୁ ନେବା ପାଇଁ ପଡ଼ିବ ଲସାଗୁରେ। ତେଣୁ ଏ ପ୍ଲସ୍ ବି ମଧ୍ୟ ଗଲା। ପୁଣି ଆଉ ଗୋଟେ କିଏ ଅଛି ଉତ୍ପାଦକ? A square plus a b plus b square ହେଇଗଲା। କ'ଣ? A square plus a b plus କ'ଣ? ବି ସ୍କୋୟାର। ଏହିପରି ଭାବେ ଆମେ ଗସାଗୁ ନିର୍ଣ୍ଣୟ କରିବା ପାଇଁ କହିଥିଲେ କେବଳ ଗସାଗୁ ଲେଖିପାରିବା ଏବଂ ଲସାଗୁ ନିର୍ଣ୍ଣୟ କରିବା ପାଇଁ କହିଥିଲେ କେବଳ ଲସାଗୁ ଆମେ ଲେଖିପାରିବା। ବୁଝିହେଲା? ତେବେ ଇଏ ଥିଲା ନମ୍ବର 2ର ବିଟାଇ।